ଫିଲ୍ମ ଦେଖି ଯାଇନାହାନ୍ତି ପର୍ଯ୍ୟନ୍ତ? ଚାଲନ୍ତୁ ଯିବା, ଗୋଟେ ଫିଲ୍ମଟା ଦେଖିକି ଆସିବା। ବସି ବସି ଆଉ କେତେ ହିଁ ବୋର୍ ହବା ଘରେ। ସୋ ଆମେ ସମସ୍ତେ ବାହାରିକି ପଳେଇ ଆସିଲୁ ଟିକେ ଫିଲ୍ମ ଦେଖି ଯିବା ପାଇଁ, କାରଣ ଆଉ କେତେ ହିଁ ବୋର୍ ହେଇଥାନ୍ତୁ, ସେଇଥିପାଇଁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ହଲ୍କୁ ଯାଉ ଯାଉ କ'ଣ ଦେଖିଲୁ ନା, ଏଇଠି ଦୁଇଟା ହିରୋ ଆମର ଅଲରେଡ଼ି ଏଣ୍ଟ୍ରି ମାରି ସାରିଲେଣି। ଓ ଗଡ୍, ଆମେ ହିରୋଇନ୍ ମାନେ ପଛରେ ଆସିଲୁ। ସୋ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ଆମ ନିୟରେଷ୍ଟ ମୁଭି ଥିଏଟର, ଯେଉଁଟାକି ମହାରାଜା ହଲ୍। ଆଉ କ'ଣଟା ଆମେ ଦେଖିବାକୁ ଆସୁଛୁ, ଆପଣମାନେ ତ ପୋଷ୍ଟର ଦେଖିକି ଅଲରେଡ଼ି ଜାଣି ହିଁ ସାରିବେଣି। ପୁରା ଭରପୁର କମେଡ଼ିରେ ଭର୍ତ୍ତି ମୁଭିଟି, ଆପଣମାନେ ନିଶ୍ଚୟ ଯାଇକି ଥରେ ଦେଖନ୍ତୁ। ଆଉ ଏଇ ଦୁଇ ଜଣଙ୍କୁ ଦେଖନ୍ତୁ, ତାଙ୍କର ୱାସରୁମ୍ ଯାଇକି ଷ୍ଟାର୍ଟ ହେଇଗଲା। ତ ଫିଲ୍ମ ନା କ'ଣ ଥିଲା, ଆପଣମାନେ ନିଜେ ହିଁ ଜାଣିଦିଅନ୍ତୁ, ମନ୍ତ୍ରମୁଗ୍ଧ। ତ
ଖତରନାକ ଗୀତ ବେ, ଏଟା ଷ୍ଟାଟସ୍ ଛାଡ଼ିବା।
ଗାଡି ଠେଲା ହଉଛି ଗାଇସ୍, ଗାଡି ଷ୍ଟାର୍ଟ ହଉନି।
ଏ ମନେ ରଖ, ଏଇ ହସ୍ପିଟାଲ।
ଶୁଣୁ।
ଯାଇଛ ରାତି ଅଧରେ।
ଶୁଣୁ ଶୁଣୁ, ରାତିରେ ଯେତେବେଳେ ସେ
ଆରେ ହିମ୍ କ୍ଲିମ୍।
ବାବା, ଶୁଣୁ।
ସେଇ ଆଇଲା ଆଇଲା।
ଆଉ ତୁ ଗୀତଟା ଗା। ଶୁଣ ବେ, ରାତିରେ ଲାଷ୍ଟ ଯେତେବେଳେ ସେ କହିଲେ, ସମସ୍ତେ ଗାଁ ଲୋକ କହିଲେ ସେ ଗୀତ ଗାଇବ, ସେ ଗୀତ ଗାଇବ, ସେଇଠୁ ସେ ଆମ ସାଇଡ୍ ଭଜନ।
ତମ ସାଇଡ୍ ସବୁ ହସିଲେ କେତେ ଜୋରେ। 1:30ରେ ସରିଲା ଆମ ମୁଭି। ଆଉ କେମିତି ସବୁ ଯାଉଛନ୍ତି ଆପଣମାନେ ଦେଖିପାରୁଥିବେ, ଯେମିତି ସନ୍ଧ୍ୟା ହେଇଛି। ହଁ, ମୁଁ ମନା କରୁଛି ପ୍ରଥମରୁ ଗାଡ଼ି ନେଇକି ଆସିବନି, ଯଦି ଆସିବ ତିନିଟା ଯାକ ନେଇକି ଆସିବ।
ମନ୍ତ୍ର କାଇଁ? ମନ୍ତ୍ର ମୁଖା ପାଖରେ।
ଓ ବା, ବଢିଆ ଗୀତ ଗାଉଛ।
ସେ ମୁଢା ପାଖରେ।
ଖାଲି ମୁଁ କହୁଛି ରିଭ୍ୟୁ ମୋର, ମୁଭି ଯେତିକି ଏନ୍ଜୟ ନ କରିବ ଷ୍ଟୋରି, ସେତିକି ତମେ ଖାଲି ହସି ହସି ଗଡ଼ିକି ଆସିବ ଏଇ ମୁଭି ଦେଖିଲେ।
ଆରେ, ହସି ହସି ଡରିବ ପରା, ହସି ହସି ଡରିବ।
ହସି ହସି ଡରିବ, କିନ୍ତୁ ହଁ, ଡରିବା ସେ ବେଶୀ କିଛି ନଥିଲା।